ବନ୍ୟା ସ୍ଥିତି ବିଗିଡ଼ିବା ପରେ ଚାରିଆଡ଼େ ଏବେ ପାଣି ହିଁ ପାଣି। ରାସ୍ତାରେ ପାଣି, ଘର ଭିତରେ ପାଣି, ଚାଷ କ୍ଷେତ୍ରରେ ବି ପଶିଛି ବନ୍ୟା ଜଳ। ରାଜ୍ୟର ପରିବା ଯୋଗାଣର କେନ୍ଦ୍ରସ୍ଥଳୀ କୁହାଯାଉଥିବା କଟକ ଜିଲ୍ଲାର ବାଙ୍କି ଓ ଆଠଗଡ଼ରେ ଅନେକ ଚାଷ ଜମି ଉପରେ ଏବେ ବି ଚାଲିଛି 6ରୁ 7 ଫୁଟ ଉଚ୍ଚର ବଢ଼ି ପାଣି। ଏମିତିରେ ପରିବା ଚାଷ ମୂଳରୁ ଧୋଇଯାଇଛି। ସେପଟେ ପୁରୀ ଜିଲ୍ଲାର ବଳଙ୍ଗା ଓ ପିପିଲିରେ ପରିବା ଚାଷୀଙ୍କ ଭାଗ୍ୟ ଉପରେ ମାଡ଼ି ଯାଇଛି ବଢ଼ିପାଣି। ସ୍ଥିତି କେତେ ବେହାଲ ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ। ଯଦିଓ ଓଡ଼ିଶାର ପରିବା ଆବଶ୍ୟକତା ବିଶେଷ ଭାବେ ବାହାର ରାଜ୍ୟ ଉପରେ ନିର୍ଭର ରହିଥାଏ, ତଥାପି ପୁରୀ, କଟକ ଓ ଯାଜପୁରର କିଛି ଅଞ୍ଚଳ ରାଜ୍ୟର ପରିବା ଆବଶ୍ୟକତାକୁ ମେଣ୍ଟାଇବାରେ ବଡ଼ ଭୂମିକା ନିଭାଇଥାନ୍ତି। ଏହି ଜିଲ୍ଲାଗୁଡ଼ିକରେ ପରିବା ଚାଷ ବହୁ ମାତ୍ରାରେ ପ୍ରଭାବିତ ହେବା ସହ ବନ୍ୟା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅନେକ ଅଞ୍ଚଳକୁ ପରିବା ଯୋଗାଣ ଏବେ ଠପ୍ ହୋଇଛି। ଯେଉଁଥିପାଇଁ ବିଭିନ୍ନ ଜିଲ୍ଲାରେ ଏବେ ପରିବା ଦର ହେଲାଣି ଆକାଶ ଛୁଆଁ। ରାଜଧାନୀରେ ମଧ୍ୟ ପରିବା ଦର ଧୀରେ ଧୀରେ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ଟମାଟୋ କିଲୋ ପ୍ରତି ଦର 60 ଟଙ୍କାରେ ବିକ୍ରି କରାଯାଉଥିବା ବେଳେ ବଡ଼ କାଙ୍କଡ଼ କିଲୋ ପ୍ରତି ଦର 60ରୁ 80 ଟଙ୍କା ହେଲାଣି। ଦେଶୀ କାଙ୍କଡ଼ କିଲୋ ପିଛା 200 ଟଙ୍କାରେ ବିକ୍ରି କରାଯାଉଛି। ସେହିପରି ପୋଟଳ 50 ଟଙ୍କା, କଖାରୁ 40ରୁ 60 ଟଙ୍କା, ଝୁଡ଼ଙ୍ଗ 40, ଭେଣ୍ଡି 70, ବନ୍ଧାକୋବି 60 ଏବଂ ଫୁଲକୋବି ଗୋଟା 50ରୁ 70 ଟଙ୍କାରେ ବିକ୍ରି କରାଯାଉଛି। ଆଳୁ ଓ ପିଆଜ ଦରରେ ସେତେ ମାତ୍ରାରେ ବୃଦ୍ଧି ଦେଖିବାକୁ ମିଳିନାହିଁ। ଆଳୁ କିଲୋ ପ୍ରତି ଦର 30 ଟଙ୍କା ରହିଥିବା ବେଳେ ପିଆଜ କେଜି ପ୍ରତି ମୂଲ୍ୟ ରହିଛି 25ରୁ 30 ଟଙ୍କା। Bureau report, Odisha reporter.